ଚାକିରି ବିକୁଥିଲେ ଶିକ୍ଷକ। ଖୁଣ୍ଟା ପୋଲିସ ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଘଟଣା। ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରିଦେବାକୁ କହି ଲକ୍ଷ ଲକ୍ଷ ଠକି ଆସୁଥିଲେ। ଶିକ୍ଷକଙ୍କ ସହିତ ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିଜାପୁର ଗାଁର ଲୋହି ସେନା ଜେନା ମଧ୍ୟ ଗିରଫ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାରେ ଶିକ୍ଷକ ସାଜିଥିଲେ ମାଷ୍ଟର ମାଇଣ୍ଡ।
ଚକାଚକ ପୋଷାକ, କଥାବାର୍ତ୍ତା ବି ପୁରା ବଡ଼ ବାବୁଙ୍କ ଭଳି। ନିଜ ଆଚାର ବ୍ୟବହାରରେ ଲୋକଙ୍କ ପାଖରେ ଭରସାଯୋଗ୍ୟ ହୋଇପାରିଥିଲେ। ଆଉ ତାପରେ ପରିବା ବିକ୍ରି କରିବା ଭଳି ଚାକିରି ବିକୁଥିଲେ ଶିକ୍ଷକ। ହଁ ଆଜ୍ଞା, ଏବେ ଟଙ୍କା ଦେଲେ ମିଳୁଛି ସରକାରୀ ଚାକିରି। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବେ ବୋଲି ଦେଉଥିଲେ ମିଛ ପ୍ରତିଶ୍ରୁତି, ଆଉ ବିକୁଥିଲେ ଚାକିରି। ଶିକ୍ଷକ ସାଜିଥିଲେ ମାଷ୍ଟର ମାଇଣ୍ଡ। ଜଣେ ବରିଷ୍ଠ ଆଇଏଏସ୍ ଛଦ୍ମନାମ ନେଇ ଠକାମି କରୁଥିଲେ ଶିକ୍ଷକ। କିନ୍ତୁ ବେଶୀ ଦିନ ଚାଲିଲାନି ଶିକ୍ଷକଙ୍କ ମନମାନି। ଶେଷରେ ପଡ଼ିଲେ ପୋଲିସ ଫାନ୍ଦରେ। ଖୁଣ୍ଟା ପୋଲିସ ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଉଦଳା ଥାନା ବୈରାଟପୁର ସ୍କୁଲର ସହକାରୀ ଶିକ୍ଷକ ମନୋଜ ଆଚାର୍ଯ୍ୟ ସରକାରୀ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ଆସୁଥିଲେ। ଗତ ଡିସେମ୍ବର ମାସରେ ଖୁଣ୍ଟା ବ୍ଲକରେ କାର୍ଯ୍ୟରତ ଏବିଓ ବୃନ୍ଦାବନ ମାରାଣ୍ଡିଙ୍କ ପୁତୁରାକୁ ଜିଆର୍ଏସ୍ ଚାକିରି କରାଇଦେବେ ବୋଲି କହି 1,30,000 ଟଙ୍କା ଆଗୁଆ ନେଇଥିଲେ ଏବଂ ଚାକିରି ପରେ ବାକି 40,000 ଟଙ୍କା ନେବେ ବୋଲି ଡିଲ୍ କରିଥିଲେ। ହେଲେ ଚାକିରି ନ ହେବାରୁ ତାଙ୍କୁ ଟିକେ ସନ୍ଦେହ ହୋଇଥିଲା। ଏପଟେ ଶିକ୍ଷକ ମନୋଜ ଆଚାର୍ଯ୍ୟ ଟଙ୍କା ନେବା ପରେ ଆଉ ଧରା ଛୁଆଁ ଦେଇନଥିଲେ। ଯାହାପରେ ଏନେଇ ଖୁଣ୍ଟା ଥାନାରେ ଏବିଓ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଠକେଇ ଘଟଣାରେ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଶିକ୍ଷକଙ୍କ ସହିତ ଉଦଳା ଅଞ୍ଚଳର ଇଞ୍ଜିନିୟର ଦିଲୀପ ଜେନା ଏବଂ ବାରିପଦା କାଳିକାପୁର ଗାଁର ଲୋହିତ ଜେନାଙ୍କୁ ଗିରଫ କରିଛି। ସେମାନଙ୍କୁ ପଚରା ଉଚରା ସମୟରେ ସେମାନେ ସରକାରୀ ଚାକିରି କରାଇଦେବା ପାଇଁ ଉଦଳା, ଖୁଣ୍ଟା, ବାରିପଦା ଏବଂ ଝାରପୋଖରିଆ ଥାନା ଅଞ୍ଚଳରୁ ପ୍ରାୟ 15ରୁ ଅଧିକ ଯୁବକଙ୍କ ନିକଟରୁ ଠକିଛନ୍ତି ବୋଲି ଜଣାପଡ଼ିଥିଲା। ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାମ ନେଇ ଶିକ୍ଷକ ମନୋଜ ଆଚାର୍ଯ୍ୟ ଅନେକ ଦିନ ହେବ ଏଭଳି ଠକାମି ଚଲାଇଥିଲେ, ଯେଉଁଥିରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ରେଲୱେ, ଜିଆର୍ଏସ୍, ପୋଲିସ ସହିତ ବିଭିନ୍ନ ଆଉଟସୋର୍ସିଂ ଚାକିରି କରାଇଦେବାକୁ କହି ନିରୀହ ଲୋକଙ୍କୁ ଠକୁଥିବା ବେଳେ ଏହି ଠକାମିରେ ଆହୁରି ଅନେକ ସମ୍ପୃକ୍ତି ଥିବା ପୋଲିସ କହିଛି।
ଆମର ଆଜି ଖୁଣ୍ଟା ବ୍ଲକର ବିଇଓ ବୃନ୍ଦାବନ ମାରାଣ୍ଡି ସେ ଗୋଟେ ରିପୋର୍ଟ କରିଥିଲେ କି ସେ ଆମର ଚାକିରି ପ୍ରଲୋଭନ ଦେଖାଇ ତାଙ୍କ କତିରୁ ପଇସା ନେଇ ଠକେଇର ଶିକାର ହେଇଥିଲା ବୋଲି। ତ ସେଇଥିରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଥିଲୁ, ଇନଭେଷ୍ଟିଗେସନ୍ ଭିତରେ ଆମେ ଦେଖିଲୁ ଆକ୍ଚୁଆଲି ପ୍ରଥମକୁ ଜଣକୁ ଆମେ ଆପ୍ରାହେଣ୍ଡ କଲୁ, ତାକୁ ଅଟକ ରଖିଥିଲୁ ବ୍ରହ୍ମପୁର, ଆମ ବାଲେଶ୍ୱର ବ୍ରହ୍ମପୁର ଥାନା ଅଣ୍ଡର କାନ୍ଦୁଆଣୀ ଗ୍ରାମର ଗୋଟେ ମନୋଜ ଆଚାର୍ଯ୍ୟ ବୋଲି, ଯାହାକି ସିଏ କେତେକ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ସରକାରୀ ଚାକିରି କରିଦେବା ନାଁରେ କରି ପଇସା ନେଇଛନ୍ତି। ଏବଂ ତାଙ୍କର ଆଉ ଜଣେ ଲୋହିତେଶ ଜେନା ବୋଲି ଯାଇକି ମାନେ ବାରିପଦାର, ସେ ତାଙ୍କୁ ମଧ୍ୟ ପଇସା ଟଙ୍କା ଗୁଡ଼ାକ ସବୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତାଙ୍କର ଗୋଟେ ସିନିୟର ଆଇଏଏସ୍ ଅଫିସରର ନାଁ ନେଇକିରି ତାଙ୍କର ଛଦ୍ମବେଶରେ କରିକି ତାଙ୍କ ମାନେ ଇମ୍ପର୍ସୋନେଟ୍ କରିକି ତାଙ୍କ ପାଖରୁ ପଇସାଟା ସେ ଆଦାୟ କରିଛନ୍ତି, ଲୋକମାନଙ୍କୁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କର ଯେଉଁ ଏଫେକ୍ଟେଡ଼ ମାନେ ଯେଉଁ ଅଛନ୍ତି ଭିକ୍ଟିମ୍ ଅଛନ୍ତି, ପ୍ରାୟ 10ରୁ 12 ଜଣ ଭିକ୍ଟିମ୍ ଆମେ ପାଇଛୁ, ଯେଉଁମାନେ 10-12 ଲକ୍ଷ ଟଙ୍କାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଏବଂ ଅଟକ ରଖିକି ଆମର ଇନଭେଷ୍ଟିଗେସନ୍ ଚାଲିଛି। ନା, ବର୍ତ୍ତମାନ ତ 3 ଜଣ ଆମେ ଦେଖିଛୁ, ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ୍ ହୋଇଛି। ପ୍ରାୟ ଆଉ ଯଦି କିଏ ଇନଭଲ୍ଭ ଥିବ ୟା ଭିତରେ ଆମେ ନିଶ୍ଚିତ ଭାବରେ ଆପ୍ରେହେଣ୍ଡ କରିବୁ। ଏବଂ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯେ କଥା କହିଲେ ଆମେ ତାଙ୍କର ଟ୍ରାଞ୍ଜାକ୍ସନ୍ ଯାହା ଦେଖିଛୁ, ପଇସା ତ ରିକଭରି ହେଇନାହିଁ। ତାଙ୍କର ଯେଉଁ ଫୋନ୍ପେ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଯେଉଁ ପିଲାମାନଙ୍କ ପାଖରୁ, ଯେଉଁମାନଙ୍କର ଆଶାୟୀ ପ୍ରାର୍ଥୀ ତାଙ୍କ ପାଖରୁ, ତା ସହିତ ଯେଉଁମାନଙ୍କୁ ସବୁ ଦେଇଛନ୍ତି, ଏବେ 12ରୁ 13 ଲକ୍ଷ ଟଙ୍କା ଭିତରେ ତାଙ୍କର ଟ୍ରାଞ୍ଜାକ୍ସନ୍ ଆମେ ଦେଖିଛୁ। ଆହୁରି ମଧ୍ୟ ଚାଲିଛି ବର୍ତ୍ତମାନ ୟା ଭିତରେ ଆମେ ଟ୍ରାଞ୍ଜାକ୍ସନ୍।
ଏପଟେ ନିଜ କଳା କାରନାମା ପାଇଁ ଥାନାରେ ପହଞ୍ଚିବା ପରେ ବି ନିଜ ଭୁଲ ମାନିବାକୁ ରାଜି ନୁହନ୍ତି ଠକ ଶିକ୍ଷକ ଆଉ ଯନ୍ତ୍ରୀ। ନିଜ କାରନାମା ମାନିବାକୁ ଆଦୌ ନାରାଜ। ଏମାନଙ୍କ କଥା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ।
ଏବିଓଙ୍କ ପାଖରୁ ତ ମୁଁ ପଇସା ନେଇନି। ଏବିଓଙ୍କୁ ପଚାରନ୍ତୁ, ମୁଁ କାହାରି ପାଖରୁ ତ ପଇସା ଦେଇନି। ନା, ସେମିତି କାହା ପାଖରୁ ପଇସା ପୋଲିସ ମୋତେ ଯାଇ ପହଞ୍ଚିଲେ, କହିଲେ ଶାଶ୍ୱତ ମିଶ୍ର କି ମଧ୍ୟ ମୋବାଇଲଟା ଟ୍ରାକିଂ କଲେ, କହିଲେ ଆପଣ ଚାଲନ୍ତୁ ଥାନାକୁ ଯିବା। ଥାନାରେ ବସିଲି, ଥାନାରେ ମୋ ମୋବାଇଲଟାକୁ ଟେକଅପ୍ କରିନେଲେ। କରିନେଲା ପରେ ମୋତେ ପଚାରିଲେ, କହିଲେ ଏଇ ନମ୍ବରଟା ଆପଣଙ୍କ ମୋବାଇଲରେ ଫିଡ଼ିଂ ହେଲା କେମିତି?
ଏଇ ନମ୍ବରଟା ଆପଣ କେମିତି ଜାଣିଲେ?
ଲକ୍ଷ ଲକ୍ଷ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ ହେଇଛି ଆପଣଙ୍କର?
ଆରେ, ମୁଁ ଟ୍ରାଞ୍ଜାକ୍ସନ୍, ମୁଁ ଲୋନ୍ କରୁଛି ବ୍ୟାଙ୍କରେ। ଆପଣ ଯଦି ବ୍ୟାଙ୍କ ଆମ ଅଫିସରେ ପଚାରନ୍ତୁ।
ଆପଣ ପେମେଣ୍ଟ କରୁଛନ୍ତି, ସେମାନେ ସମସ୍ତେ କ'ଣ ଲୋନ୍ ପାଇଁ ଆପଣ ପେମେଣ୍ଟ କରୁଛନ୍ତି?
କାହିଁ, କାହାକୁ ତ ପେମେଣ୍ଟ ମୁଁ କରିନି।
କାହା ପାଖରୁ ପଇସା ଆସିଛି?
ନା, ପଇସା ଆସିଛି କ'ଣ? ମୋର ବ୍ୟକ୍ତିଗତ କେହି ନାହାନ୍ତି। ମୁଁ କ'ଣ ସମସ୍ତଙ୍କୁ ଚାକିରି କରିବା ପାଇଁ ପଇସା ଆଣିଛି?
ଜିଆରଏସ୍ ପାଇଁ କେତେ ଜଣଙ୍କ ପାଖରୁ?
ନା, ଜିଆରଏସ୍ କାହାରି ପାଖରୁ ପଇସା ଆଣିନି।
ପୋଲିସ ପାଇଁ?
ନା, କାହାରି ପାଖରୁ କିଛି ମୁଁ କୌଣସି ଚାକିରି ଧନ୍ଦା ଜାଣେନି କି ଚାକିରି ଧନ୍ଦା ମୁଁ କରେନି।
ଆପଣ ଜଣେ ଶିକ୍ଷକ ହେଇ ଆପଣ ପୋଲିସ ଏମିତି କ'ଣ ଉଠି ଆଣିବ?
ଆରେ, ମୋତେ ପରା ଏମିତି କହିଲେ ଆପଣଙ୍କ ନମ୍ବରଟା ମାନେ ଏଇ ନମ୍ବରରେ ଶାଶ୍ୱତ ମିଶ୍ର ନାଁରେ ଜଣେ କିଏ ଫୋନ୍ କରିଥିଲା ବାରିପଦା କଲେକ୍ଟରଙ୍କୁ, ତେଣୁ ଆପଣଙ୍କ ନମ୍ବରଟା ସେଠି ଦେଖ ଶୋ କରୁଛି, ତେଣୁ ଆପଣ ନେଇକି ଆସନ୍ତୁ ମୋବାଇଲଟା।
ମୋବାଇଲରୁ କଲ୍ ଗଲା, ଆପଣ ଜାଣିପାରିଲେ?
ନା, ମୁଁ କଲ୍ କରିନାହିଁ। ଆରେ, ମୁଁ କାହାରି କି କଲ୍ କରିନାହିଁ। ମୋ ମୋବାଇଲରେ ମୁଁ କେବଳ ଲିପୁକୁ, ଲୋହିତେଶକୁ ଫୋନ୍ କରିଥିଲି। ସିଏ କ'ଣ କ'ଣ କରିଛି ମୁଁ ଜାଣିନାହିଁ ସେ ବିଷୟରେ।
କୋଉ ଆଇଏଏସ୍ଙ୍କ ସମ୍ପର୍କରେ ଆସି?
ଆରେ, ମୁଁ ସେ ବିଷୟରେ କିଛି ଜାଣିନାହିଁ, କାହିଁକିନା ମୁଁ ତ ଜାଣିନାହିଁ ଯେ ପ୍ରକୃତରେ ସାର୍ ମୋତେ କାହିଁକି ଡାକିଛନ୍ତି। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରୁଥିଲି ଉଦଳା ଯିବା ପାଇଁ। ଉଦଳା ଗଲା ପରେ ମୁଁ ଯାଇକି ପହଞ୍ଚିଲି ଥାନାରେ। ସେ ମୋତେ କହିଲେ, ସାର୍, ଆପଣ ମୋବାଇଲଟା ଦିଅନ୍ତୁ। ଘର ପାଖରୁ ମୋବାଇଲଟାକୁ ସେ ନେଇଗଲେ। ନେଇଗଲା ପରେ ମୋବାଇଲଟାକୁ ଦେଖିଲେ। ଦେଖିଲା ପରେ ଯେ କହିଲେ, ଏଇ ନମ୍ବରଟା କେମିତି ଆପଣଙ୍କ ମୋବାଇଲରେ ସେଭ୍ ଅଛି?
ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ।
ସାର୍, ଇଞ୍ଜିନିୟର ଏମିତି ଲୋକଙ୍କୁ ଫ୍ରଡ୍ କରୁଥିଲେ କେମିତି?
ମୁଁ ତ କିଛି ଫ୍ରଡ଼୍ କରିନି।
ଆପଣ ଲୋକଙ୍କୁ ଚାକିରି କରିଦେବା ପାଇଁ ଲୋକଙ୍କ ପଇସା ନେଉଥିଲେ?
ନା, ମୁଁ ସେମିତି କିଛି କରିନି।
ଆପଣ ପୋଲିସ କ'ଣ ପାଇଁ ଉଠେଇଛି?
ସେ ତ ଇଏ ତ ମନୋଜ ବାବୁ ତ ତାକୁ ଫୋନ୍ କଲେ, ମୁଁ ମୋତେ କହିଲେ, ମୋତେ ଆସି ଦେଖା କର ବନ୍ଦ ଛକରେ। ତ ମୁଁ ଆସି ଦେଖା କଲା, ମୋତେ ଏମାନେ ଆଣିଲେ ନା ଆଉ।
କ'ଣ ପାଇଁ ଡାକିଥିଲା ଦେଖା କରିବାକୁ?
ସେ କିଛି ମୋତେ କହିଲାନି ତ, ମୁଁ ଭଦ୍ରକ ଯାଉଛି, ଦେଖା କର।
ଆପଣ ଥାନା କି ପାଇଁ ଆସୁଛନ୍ତି ଜାଣିନାହାନ୍ତି?
ନା, ସେଇଟା ମୁଁ କିଛି କହିନି।
ଆଜିକାଲି ଚାକିରି ନାଁରେ ଯୁବକ ଯୁବତୀଙ୍କ ସହ ଖେଳାଯାଉଛି ଖେଳ। ଯଦି ଆପଣ ବି ଚାକିରି ଖୋଜୁଛନ୍ତି, ତେବେ ଏମାନଙ୍କଠୁ ସାବଧାନ ହୋଇଯାଆନ୍ତୁ। କୌଣସି ଲୋକଙ୍କୁ ଚାକିରି କିମ୍ବା କୌଣସି ବି ଜିନିଷ ପାଇଁ ଟଙ୍କା ଦିଅନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ଚାକିରିର ଲୋଭ ଦେଖାଉଛି, ତେବେ ସେ ଲୋକ ବିଷୟରେ ଭଲ ଭାବରେ ଯାଞ୍ଚ କରନ୍ତୁ, ନଚେତ୍ ଆପଣଙ୍କର ବି ଲକ୍ଷ ଲକ୍ଷ ଟଙ୍କା ପାଣିରେ ବୁଡ଼ିଯିବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।